ଜମ୍ମୁକାଶ୍ମୀରରେ ନୂତନ ସରକାର ଗଠନ ପାଇଁ ନ୍ୟାସନାଲ କନଫରେନ୍ସକୁ ନିଃସର୍ତ୍ତ ସମର୍ଥନ ଜଣାଇବ କଂଗ୍ରେସ। ଜମ୍ମୁକାଶ୍ମୀର କଂଗ୍ରେସ ମୁଖ୍ୟ ତାରିକ ହମିଦ ଏହି ସୂଚନା ଦେଇଛନ୍ତି। ଏଠାରେ ନୂତନ ସରକାରରେ କ୍ୟାବିନେଟ୍ ସ୍ତରରେ ଆସନ ବୁଝାମଣାକୁ ନେଇ କୌଣସି ସର୍ତ୍ତ ରହିବନି ବୋଲି ସେ କହିଛନ୍ତି। ଏହାକୁ ନେଇ ସେ କହିଛନ୍ତି କି ନୂତନ ସରକାର ଗଠନରେ କଂଗ୍ରେସ ପକ୍ଷରୁ କୌଣସି ସର୍ତ୍ତ ନାହିଁ। ଆମେ ଜମ୍ମୁକାଶ୍ମୀର ଲୋକଙ୍କ ସ୍ୱାର୍ଥ ପାଇଁ ନ୍ୟାସନାଲ କନଫରେନ୍ସକୁ ସମର୍ଥନ କରିବୁ। ଆମେ ସେମାନଙ୍କ ସହ ସାଧାରଣ ଭାବରେ ବସିବୁ ଏବଂ ଲୋକାଭିମୁଖୀ ସରକାର ଗଠନ କରିବାରେ ସହାୟକ ହେବୁ। ଏନେଇ ଶୁକ୍ରବାର କଂଗ୍ରେସ ମୁଖ୍ୟ ତାରିକ ହମିଦ ଏବଂ ଦଳୀୟ ନେତା ଗୁଲାମ ଅହମ୍ମଦ ମୀର ନ୍ୟାସନାଲ କନଫରେନ୍ସ ସଭାପତି ଓମାର ଅବଦୁଲ୍ଲାଙ୍କୁ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ କିଛି ସ୍ୱାଧୀନ ବିଧାୟକ ଏବଂ ଆପ୍ ବିଧାୟକ ଦେବଦତ୍ତ ମେହେରାଜ ମଲ୍ଲିକ ଓ ଉମର ଅବଦୁଲ୍ଲାଙ୍କ ନେତୃତ୍ୱାଧୀନ ନ୍ୟାସନାଲ କନଫରେନ୍ସକୁ ସମର୍ଥନ ଜଣାଇଛନ୍ତି। ସୂଚନା ଥାଉ କି ଜମ୍ମୁକାଶ୍ମୀରରେ 90 ଆସନ ବିଶିଷ୍ଟ ବିଧାନସଭାରେ ଏନସିକୁ 42ଟି ଆସନ ମିଳିଥିବା ବେଳେ ବିଜେପିକୁ 29, କଂଗ୍ରେସକୁ 6, ଆପକୁ 1 ଆସନ ମିଳିଥିଲା।